ବିଜେଡିର ପିଛା ଛାଡୁନି ଗୋଷ୍ଠୀ କନ୍ଦଳ। କଟକରେ ବିଜେଡି କଳି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। କଟକରେ ଦିଫାଳ ହେଲାଣି ବିଜେଡି। ବିଜେଡିର ପିଛା ଛାଡୁନି ଗୋଷ୍ଠୀ କନ୍ଦଳ। କଟକରେ ବିଜେଡି କଳି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। କଟକ ଭାଇଚାରା ସଂଘ ପକ୍ଷରୁ ସିଏମସି ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। ସହରର ବିଭିନ୍ନ ସମସ୍ୟା ସମାଧାନ ଦାବିରେ ହୋଇଥିଲା ହାଲ୍ଲାବୋଲ। ସିଏମସିର ଅପାରଗତା ଯୋଗୁଁ ସହରରେ ମଶାଙ୍କ ଉପଦ୍ରବ ବଢୁଥିବା ଅଭିଯୋଗ ହୋଇଛି। ପୂର୍ବ ଅପେକ୍ଷା ସହରରେ ମଶା ଘନତା ବୃଦ୍ଧିକୁ ନେଇ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛି ସଂଘ। ସାମାଜିକ ସଂଗଠନ ବ୍ୟାନରରେ ହୋଇଥିବା ବିକ୍ଷୋଭରେ ବିଜେଡି ଯୁବ ଏବଂ ଛାତ୍ର ଜନତା ଦଳର କର୍ମକର୍ତ୍ତା ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ମହାନଗର ନିଗମ ନିର୍ବାଚନ ସମୟରେ ମେୟର କଟକକୁ ୟୁରୋପ ସହର ଭଳି ବିକଶିତ କରିବା ସହ ମଶା ମୁକ୍ତ ସହର କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସୁବାସ ସିଂ ମେୟର ନିର୍ବାଚିତ ହେବା ପରେ କଟକ ସହର ସମସ୍ୟା ଭୁଲି ଯାଇଥିବା ଅଭିଯୋଗ ହୋଇଛି। ଏପରିକି ସିଏମସିର ଅବହେଳା ଯୋଗୁଁ ମଶା ଡେନ୍ସିଟି ପୂର୍ବ ଅପେକ୍ଷା ବୃଦ୍ଧି ପାଇଛି। ନାଳ ନର୍ଦ୍ଦମା ସଫା ହୋଇନି। ବର୍ଷା ହେଲେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି। କେବଳ ସେତିକି ନୁହେଁ, ସହରର ରାସ୍ତାଘାଟର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ନ ଦେଖିଲେ ବିଶ୍ୱାସ ହେବନି। ସବୁଠୁ ବଡ଼ କଥା ହେଉଛି, ମେୟରଙ୍କ ବିରୋଧରେ ଗର୍ଜୁଥିବା ଏହି ସଂଗଠନର କର୍ମକର୍ତ୍ତା ହେଉଛନ୍ତି ବିଜେଡି ରାଜ୍ୟ ଛାତ୍ର ଯୁବ ଜନତା ଦଳର ବିଭିନ୍ନ ପଦପଦବୀରେ ଥିବା କର୍ମୀ। ସିଏମସି ମେୟର ଓ କାଉନସିଲର ମଧ୍ୟ ବିଜେଡି ହାତରେ ଥିବାବେଳେ ବିଜେଡି ଯୁବ ଓ ଛାତ୍ର ଜନତା ଦଳର କର୍ମୀମାନେ ଏପରି ଅନ୍ୟ ଏକ ସଂଗଠନ ବ୍ୟାନରରେ ମେୟର ଓ ସିଏମସିକୁ ଘେରିବା ଦଳର ଆଭ୍ୟନ୍ତରୀଣ କନ୍ଦଳକୁ ପଦାରେ ପକାଇଛି। ତେବେ ଏ ବାବଦରେ ମେୟର ସୁବାସ ସିଂ କହିଛନ୍ତି, ସହରର ସମସ୍ୟାର ସମାଧାନ ପାଇଁ କାମ ଜାରି ରହିଛି। କିଛି ଲୋକେ ନିଜ ଅସ୍ତିତ୍ୱ ବଞ୍ଚାଇବା ପାଇଁ ବିରୋଧ କରୁଥିବା ସେ ପାଲଟା ଜବାବ ଦେଇଛନ୍ତି। ବିଜେଡି ପରାଜିତ ପ୍ରାର୍ଥୀ ପ୍ରକାଶ ବେହେରା ଜିଲ୍ଲା ସଭାପତି ମଧ୍ୟ ଦଳରେ ରହି କାମ କରୁଛନ୍ତି। ଦଳରେ କୌଣସି ଗୋଷ୍ଠୀ କନ୍ଦଳ ନାହିଁ ବୋଲି କହିଛନ୍ତି। କାମ ନ କରି ମେୟର କେବଳ ପ୍ରଚାରରେ ବ୍ୟସ୍ତ ଥିଲେ ବୋଲି ସଂଗଠନ ପକ୍ଷରୁ ଅଭିଯୋଗ କରାଯିବା ସହ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ଚେତାବନୀ ଦେଇଛି ସଂଘ। ଅନ୍ୟପଟେ ଦଳ ଏ କନ୍ଦଳ ଏକଥା ପ୍ରମାଣିତ କରୁଛି କଟକରେ ବିଜେଡି ଦୁଇ ଫାଳ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।